ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲି ପ୍ରଶାସନର କଡ଼ାକଡ଼ି ପଦକ୍ଷେପ ଲାଗି ଲୋକେ ଟିକେ ସଚେତନ ହେଲେନ, ଆଉ ସଚେତନ କାଣା ଭୟ କଲେନ। ଗତ ରବିବାର ଦିନେ ଲକଡାଉନ ଥିଲା ଆଉ ଗୋଟେ ଢାବା ଲୁକାଛିପା ଚାଲିଥିଲା। ସେନେ ତହସିଲଦାର ଆଉ ଏନ୍ଏସି ଷ୍ଟାଫ ପହଞ୍ଚିକରି ଛାପା ମାରିଥିଲେ। ଢାବା ନାଁରେ କେସ୍ ବନେଇକରି ସିଲ୍ କରବାର ସୂଚନା ଅଛେ। ଅନ୍ୟ ଆଡ଼େ ଝନେ କୁକୁଡ଼ା କଟା ଦୋକାନୀକେ 10,000 ଟଙ୍କା ଜୁରୀମାନା କରାଗଲା। ସୋମବାର ଦିନେ ଭେଲ କଡ଼ାକଡ଼ି ଚେକିଂ ହେଇଥିଲା। ପନିପରିବା ମାର୍କେଟରେ 6-7 ଦୋକାନୀମାନକେ ବିନା ମାସ୍କକେ ଧରିକରି ଫାଇନ୍ ନିଆଗଲା। ସନ୍ଧ୍ୟାରେ ପୋଲିସ ବିଭାଗ ତରଫନୁ ଫାଲତୁ ବୁଲାବୁଲି କରୁଥିବା ଲୋକଙ୍କୁ ଧରପକଡ଼ କରାଗଲା, କିନ୍ତୁ ବହୁତ କମ୍ ଲୋକେ ବୁଲାବୁଲି କରୁଥିଲେ। ସଚେତନତା ହଉ କି ଫାଇନ୍ ଆଉ ହୀନିସ୍ତା ହେବାର ଚିନ୍ତା, ଯାହା ବି ହଉ ଲୋକେ ଫାଲତୁ ବୁଲାବୁଲି ନାଇଁ କରୁଥାଏ। କରୋନା ସଂକ୍ରମଣ କମିଯିବା, ଯେନ୍ତାକି 2 ଦିନ ହେଲା ବରପାଲି ବ୍ଲକର ରିପୋର୍ଟ ଠିକ୍ ରହିଛେ। ତ ଦର୍ଶକ ବନ୍ଧୁ, ଆପଣମାନକେ ବେଶୀ କହିବା ଠିକ୍ ନାଇଁନ, ବସ୍ ସଚେତନ ରହୁନ୍। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।
ନାଇଁ ସାର୍, ଏଇଟା କଲେଜ, ଫାର୍ମାସି କଲେଜ।
ତୁ କେତେ ଦିନ ଡ୍ୟୁଟି? ତୋର ଘର କେନେ?
ଜଗନ୍ନାଥ ନଗର ସାର୍, ବାଟେ ଯାଉଛି।
କେତେ ଯାଉଛୁ?
ନାଇଁ, ସେ କହିଲେ ସେଠି ଅଟକେଇ ଦେଲେ ବୋଲେ ଯା ମ୍ୟାଡ଼ାମକୁ କହି ଆସ। ସେ ତାର ବାପା ସେନୁ ଥିଲା ସାର୍, ମୋତେ ନେଇ ଯାଅ। ଆଉ ସେ ତାର ବାପା ବି ତାର ଦେଖା ନାହିଁ, ଆମର ପଡ଼ୋଶୀ ଘର ପାଖେ ସେ ଅଛି।